ଆଜି ମୁଁ ରୋଷେଇ କରୁଛି, ତ ଏଠି ଭାତ ବସେଇଦେଲି। ତାପରେ ଦେଖିବା କ'ଣ ହେଉଛି। ଆଉ ମାଛ ଭଜା ଚାଲିଲା, ଭାତ ହେଇସାରିଲାଣି, ଶାଗ, ପିତା ଶାଗ, ସାରୁ ପଡ଼ିକି ଖଡ଼ା ହେଇଛି ସବୁ। ଏଇଟା ମାଛ ହେଉଛି। ମାଛ କରିସାରିଲା ପରେ ଆଉ କିଛି ଆଜି ଆଇଟମ୍ ହେବନି, ଖାଲି ମାଛ ତରକାରୀ ହେବ, ଶାଗ ହେବ, ଆଉ କିଛି ହେବନି। ତ ବାସ୍ ଗୋଟେ ଆଇଁଷ ହେଲେ ଆଉ ଗୋଟେ ନିରାମ କରିଦେଲେ ହେଇଗଲା ଖାଇବା। ଆଜି ଘରେ ସମସ୍ତେ ପଳେଇ ଯାଇଛନ୍ତି, ବାହାଘର ତାଙ୍କର ଆଜି ଫାଇନାଲ୍ ଅଛି, ତ ସମସ୍ତେ ପଳେଇଛନ୍ତି। ବାସ୍ ଆମେ ଖାଲି ଚାରିଜଣ ଅଛୁ। ମୁଁ ତ ମାଛ ଖାଉନି, ମାଘ ମାସ ଚାଲିଛି। ଆଉ ତିନି ଜଣ ଖାଇବେ ମାଛ। ଆଉ ଭାକୁର ମାଛ ହେଉଛି। ଭଲ ହେବ କି ଖରାପ ହେବ ଦେଖିବା କ'ଣ ହେଉଛି। ମାଛ ତରକାରୀ ଏବେ ପ୍ରସ୍ତୁତ ହେଇଯାଇଛି, ଖାଲି ଧଣିଆ ପତ୍ର ପକେଇବା। ଆଉ କିଛି ଭଜା ମାଛ ରଖିଦେଲି, ରାତିର ଘାଣ୍ଟ ହେବ। ଅଳ୍ପ ଖାଇବେ ତ, ସେଥିପାଇଁ ଅଳ୍ପ ହେଇଛି। ଆଉ ଆମ ସୁଜୁନା ଗଛଟା ଭାଙ୍ଗିଗଲା। ମୁଁ ରୋଷେଇ କରୁ କରୁ ସୁଜୁନା ଗଛଟା ଭାଙ୍ଗିଗଲା। ଏତିକି ଶାଗ ବାହାରିଛି, ଏତିକି ଶାଗ ପୁରା ପାଛିଆର ଫୁଲ୍, ମାନେ ଜାକା ଜାକି ହେଇକି ପୁରା ଫୁଲ୍ ପଶିଛି। ଆଉ ଜଣେ ବି ଆମ ଘର ପାଖରୁ ନେଇଗଲା। ତ ସବୁ ହେଇସାରିଲାଣି, ଏବେ ଆଉ କାଲିକି ହେବ। ଆଉ ଏବେ ଆଉ କିଛି ହେବନି, କାଲିକି ହେବ। ଆଉ ମୋ ବାପା ବାଇଗଣ ନେଇକି ଆସିଲେ, ଯାଉଛି ଗୋଟେ ବାଇଗଣ ପକେଇଦେବା। ଦୁଇଟା ବାଇଗଣ ପକେଇଦେଲେ ତିନି ଜଣଙ୍କର ହେଇଯିବ। ମୁଁ ତ ବାଇଗଣ ଚକୁଡ଼ା ଏତେ ଖାଏ ନା, ମୋତେ ଭଲ ଲାଗେ ନା। ମୋତେ ଆଳୁ ଭଲ ଲାଗେ, ଟମାଟୋ, ବାସ୍ ଏଇ ଦୁଇଟା ପକେଇଦେବା, ହେଇଯିବ। ଚାଲୋ ବାଇଗଣ ଭର୍ତ୍ତା କରିବା। ଚଲୋ ଚଲୋ ବାଇଗଣ ଭର୍ତ୍ତା। ନିଆଁଟା ପୁରା ଜୋରସୋର ଅଛି, ବଢ଼ିଆ ସେ ହେଇଯିବ ବାଇଗଣ ଭର୍ତ୍ତା। ମୁଁ ଚୁଲିରେ ରୋଷେଇ କରିସାରିକି ଛୁଞ୍ଚ ଦେଇସାରିଲିଣି, ଆଉ କିଛି ନାହିଁ। ବାଇଗଣ ଭର୍ତ୍ତାଟା କରିଦେବା, ହେଇଗଲା କମ୍ପ୍ଲିଟ୍। ଶାଗ କରିଛି ଆଉ ମଞ୍ଜା ହେଇଛି, ମାଛ, ବାଇଗଣ ଭର୍ତ୍ତା, ବାସ୍ ଆଜିର ଏତିକି। ଆଉ କାଲି ଗୁରୁବାର ଅଛି, ସେଇଥିପାଇଁ ସରି, ଘର ପୋଛା ହେଉଛି। ଆଜି ବହୁତ କାମ ହେଲାଣି, ଘରେ କେହି ନଥିଲେ, ରୋଷେଇ ହେଲା, ତାପରେ ସଞ୍ଜବେଳେ ଟାଇମ୍ ଆଉ ହେଲାନି। ସଞ୍ଜବେଳେ ଆଜି ଘର ପୋଛିବାକୁ ପଡ଼ୁଛି। ସଞ୍ଜବେଳେ ଘର ପୋଛିଦେବା, କାଲି ସକାଳୁ ସକାଳୁ ତ ଉଠୁଛି ମୁଁ ଦାଣ୍ଡ ଖଡ଼ିକିବାକୁ। ଭୋରୁ ଭୋରୁ ଠାକୁର ପୂଜା ଅର୍ଚ୍ଚନା କରିଦେଲେ ଶୋଇଲା, ଆଉ ଟିକେ ଭଲ ଲାଗିବ। ରାତି ବି ପାହୁନି, ଆମେ ଠାକୁର ପୂଜା କରିଦେଉଛି, ଏତେ ବେଣୁଛୁ। ତ ଘର ପୋଛା ସରୁ, ତାପରେ ପିଲା ବି ଆସିଲେଣି ପାଠ ପଢ଼ିବା, ଆସିବେ ଏବେ। ଏବେ ଅଘିରା ପୂର୍ଣ୍ଣିମା ପଇସା କଲେକ୍ସନ୍ କରିବାକୁ ଯାଉଛୁ। ତ ମୁଁ ଟ୍ୟୁସନ୍ କରୁଥିଲି, ଏବେ ଜବରଦସ୍ତି କଲେ କି ଚାଲ ଚାଲ ବୋଲି, ତ ଆମେ ଟିକେ ଯାଉଛୁ ପଇସା କଲେକ୍ସନ୍ କରିମୁ। କେତେ କ'ଣ ଆଜି ଆଦାୟ ହେଉଛି ଦେଖିବା, କାରଣ ଆମର ପ୍ରତ୍ୟେକ ବର୍ଷ ଟିଫିନ୍ ଦିଆଯାଏ, କିନ୍ତୁ ଏଥର ଆଉ ଟିଫିନ୍ ଦିଆହେବ ନାହିଁ। ଦେଖନ୍ତୁ କେମିତି ସବୁ ହେଉଛନ୍ତି, ଦେଖିଏ ରୁହ।
କିଏ ପଇସା ଧରୁଥିଲ?
ପଇସା କଲେକ୍ସନ୍ କରିବା ପାଇଁ। କେତେ ପଇସା ରଖିଛନ୍ତି ଆପଣ? ଆପଣ କୋଉଠି ରଖିବେ ବି କୁହନ୍ତୁ। ଏ ଭାଇ ସାହେବ, କାଇଁ 500 ଟଙ୍କିଆ ଗୋଟେ ଦେଖାଉନାହିଁ ତ।
କୋଉ ଜୁଏଲାରୀ ପର୍ସ ଦେଖିନି।
ଜତି ଝିଅ 5 ଟଙ୍କା ଆଡ଼େ।
ମୁଁ କିଛି କରିବି।
କଣ ଲୋ ଚୋରି କରିଥିଲା? କଣ ଚୋରି କରିଥିଲା? ହଁ, ତମ ଚପଲ ନା ଲୋ, ଲକି ଚପଲ ଭାବି ନୁଚେଇଥିଲେ। ପଇସା ଦିଅ।
ବାଇଗଣୀଙ୍କର ଦେଇଛନ୍ତି 200 ଟଙ୍କା ବା। ଏ ଖୁସିକି ଦେଲେ।
ଲିପି ନାନୀ ଦେଲେ।
ପକଉଥିଲା କିଏ? ମୋ ହାତକୁ ପଇସା ଦେନି।
ଏଇଟା ପେନ ମୋ ପାଖରେ।
ଦେଖୁଛୁ, ପଇସା ପକେଇବ ନାହିଁ, କିଏ କଣ ଦଉଛି ନ ଦଉଛି ଜଣା ପଡିବନି।
ଜାନା ବରା ହଉଛି ତା ଗାଡି ସାମ୍ବର।
ଲକ୍ଷ୍ମୀଧର କିଏ ଦେଲା ନାହିଁ ସେ ବୁଢୀ?
ନା, ସେ କାଲି ସକାଳେ।
ଏଇ ଯୋଉ ଟାଇମ।
ଲକ୍ଷ୍ମୀ ଦେଇନାହିଁ, ମିଲୁ କକା ଦେବେ ନାହିଁ।
କହିଲେ କାଲି ଦେବେ। ପୁଣି ନିଶା ଏଇଠି ପକେଇବ ଆଉ ସେଠି ପକେଇକି ଶାନ୍ତି।
ଗେଲି ଯେ ଗେଲି କିଏ ଦେଖିଛି? ଗେଲି ସ୍ପେଲିଂ।
ହଜାରେ ସରିଗଲା, ଆଉ ହଜାରେ ଚାଲୁ।
କଣ କେତେ ପଇସା? 2775। ଏଇଠି ଗଣିଦିଅ। ମାମନ ସେଇଠି। ଆମର ସବୁ ପଇସା କଲେକ୍ସନ୍ ହେଇଗଲା। ତ ଆମେ ଏଠି ଗୋଟେ ଜାଗାରେ ବସିକି ଆଲୋଚନା କରୁଛୁ କ'ଣ କରିବା ଏଥର, କାରଣ ଆମର ପ୍ରତ୍ୟେକ ବର୍ଷ ଗାଁ ଲୋକଙ୍କୁ ସବୁ ଟିଫିନ୍ ବଣ୍ଟାଯାଏ ଆଉ ମାଆଙ୍କ ପାଖରେ, ଆମ ଗ୍ରାମ ଦେବତୀ ମାଆଙ୍କ ପାଖରେ ଭୋଗ କରାଯାଏ। କିନ୍ତୁ ଏଥର ଆଉ ଇଚ୍ଛା ହେଉନି ଟିଫିନ୍ ଫିଫିନ୍ ଦେବା ପାଇଁ। ତ ସେଥିପାଇଁ ଆମେ କିଛି ଭାବୁଛୁ ନୂଆ କିଛି କରିମୁ ବୋଲି। ତ ଏଠି ଆମର ମଜାମସ୍ତି ବି ଚାଲିଛି, ତା ସହିତ ପଇସା ବି ଗଣା ଚାଲିଛି, କିଏ କେତେ ଦେଲା। ତ ଆଜି ଅଧା ଦେଲେ, ଆଉ କାଲିକି ଦେବେ। ଆମର ମୋଟ ହେଇଛି ଆଜି 2600 କେତେ 55 ଟଙ୍କା ହେଇଛି। ଆଉ ଆହୁରି ସବୁ ଦେବେ, ପ୍ରାୟତଃ ଦେଇନାହାନ୍ତି, ଅଳ୍ପ ଲୋକ ଦେଇଥିଲେ। ତ 2600 କେତେ 55 ଟଙ୍କା ହେଲା। ଆମେ ଏଠି ଆଲୋଚନା କରିସାରିଲା ପରେ ତମ ଆମର ତ ରବିବାର ଅଛି ଅଘିରା ପୂର୍ଣ୍ଣିମା, ଏଠି ଆମର ଆଲୋଚନା ଚାଲିଛି। ତ ବୁଧବାରରୁ ଆମେ କଲେକ୍ସନ୍ କରିଦେଲୁ, କାରଣ ଗୁରୁବାର ଅଧା ଲୋକ କହିବେ କି ଆମେ ଦେବୁ ନାହିଁ, ଦେବୁ ଦେବୁ ନାହିଁ, ଏମିତି କହିବେ। ତ ଶୁକ୍ରବାର ସେମାନେ ଆଣିକି ଆମ ଘର ପାଖରେ ବି ଦେଇଦେବେ। ଅଘିରା ପୂର୍ଣ୍ଣିମାରେ ଏତେ ମଜାମସ୍ତି ହୁଏ, ସବୁ ଝିଅମାନଙ୍କର ଗୋଟେ ମାନେ ଗୋଟେ ମଜାମସ୍ତି ଦିନ କହିଲେ ଚଳେ। ଆଗରୁ ଯେତେବେଳେ ବଡ଼ ପିଲାମାନେ ଥିଲେ, ଆହୁରି ବହୁତ ମଜା ହେଉଥିଲା। ତ ଏଠି ଆମେ ଅଛୁ କିଛି ଅଳ୍ପ ବଡ଼ ପିଲା, ତ ଆଉ କିଛି ଆସିନାହାନ୍ତି। ଅଘିରା ପୂର୍ଣ୍ଣିମା ଦିନ ଦେଖିବେ ଆହୁରି ବହୁତ ଛୁଆ ଆସିବେ। ଛୋଟ ଛୁଆ ଆହୁରି ରହିଯାଉଛନ୍ତି, ସକାଳୁ ବି ଉଠି ପାରୁନାହାନ୍ତି ଦାଣ୍ଡ ଖରିକିବା ପାଇଁ। ତ ଆମେ କିଛି ଅଳ୍ପ ପିଲା ଖରିକି ଦେଉଛୁ ଦାଣ୍ଡ, ଆଉ ସେମାନେ ସବୁ ଆସିଲେ ଅଘିରା ପୂର୍ଣ୍ଣିମା ଦିନ ସମସ୍ତେ ଉଠିବେ। ଛୋଟ ଛୁଆ ସବୁ ଶୋଇପଡ଼ୁଛନ୍ତି, ତ ଉଠିବେ ସବୁ ଅଘିରା ପୂର୍ଣ୍ଣିମା ଦିନ। ଆଉ ଗାଁ ସାରା ମୁରୁଜ ପଡ଼ିବ, ଆଉ ଯେଉଁ ଫୁଲ କଟା ହେବ, ରଙ୍ଗର ଫୁଲ କଟା ହେବ। ଆଉ ଅଘି ପାଖରେ ସେଠି ଆମର ଗାତ ଖୋଳା ହେଇକି ଯାହା ସବୁ ଅଛି ନିୟମ ସବୁ କରିବା ପାଇଁ କରିବୁ। ତ ଏମିତି ସବୁ ମଜା କରୁଛୁ। ତା ଦେଖନ୍ତୁ, ପଛରେ ଟୁଇଙ୍କିଲ୍ ଏମିତି ମଜା କରୁଛି, ସେଠି କାହାକୁ ବି ବସେଇ ଦେଉନି, ଖାଲି ହସଉଛି, ମଜାମସ୍ତି କରୁଛି। ଆଉ କହିଲା ବେଳକୁ ତାର ଶୋଇପଡ଼ୁଛି, ତାର ବସୁଛି, ଉଠୁଛି, ଏଇ ଟାଇପ୍ର ହେଉଛି। ଏଇଭଳିଆ ହେଇ ହେଇ ସମୟ ପୁରା କେମିତି ଚାଲିଗଲା, ସନ୍ଧ୍ୟାବେଳଟା ଜଣା ପଡ଼ିଲାନି। ତ ଦେଖନ୍ତୁ ଅଘିରା ପୂର୍ଣ୍ଣିମାରେ କ'ଣ ହେଉଛି।